ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଏବେ ବାହାରିଲି ବରଧରା, ପୁରୀରେ ଅଛି। ମୋର ସାନ ପିଇସିର ସାନ ଝିଅର ବିବାହଘର। ଯିଏ ମୋତେ ଏବେ ସଜ କରିଦେଉଛି, ଅଳତା ଲଗେଇ ଦେଉଛି ଏବେ, ସିଏ ହେଉଛି ତାର ବିବାହଘର। ସେଇ ଏଇ ପୁରୀରେ ତାର ହେଉଛି ବାହାଘର ହେବ। ମାନେ ଅତି ସୁନ୍ଦର ଘର, ମାନେ ପରିବାର ମାନେ ଠିକ୍ ହେଇଛି, ସେଇଠି ବିବାହଘର ହେବ। ମୋତେ ସେସବୁ ଗୋଟେ ପରେ ଗୋଟେ ମୋତେ ସବୁ ସଜେଇ ଦେଉଛି। ଏ ସମସ୍ତେ ରେଡ଼ି ହେଇକି ଛିଡ଼ା ହେଇଛନ୍ତି। ମୁଁ ସଜ ସରିବି ତ ବାହାରିବି। ଏଠି ମୋ ପିଇସି ନାନୀ ଛିଡ଼ା ହେଇଛି, ଆଇରିସ୍ ଧରି ଦେଖେଇବ, ଆଇନ ଦେଖେଇବ। ଏଠି ମୁଁ ପଛଆଡ଼େ ମୋ ପୁଅ, ଏଠି ଆମ ପିଲା ସବୁ ଖେଳା ଖେଳି କରୁଛନ୍ତି, କୁଦାକୁଦି କରୁଛନ୍ତି ପଛପଟେ। ବାହାଘର ସବୁ ଗହଳି ହେଇଛି ପୁରା, ଘର ପୁରା ହାଉସଫୁଲ୍, ବନ୍ଧୁବାନ୍ଧବ ଆସିଛନ୍ତି। ପଛପଟେ ଆମ ସାଇଡ଼୍ରେ ବାରିକ ବସିଛନ୍ତି। ଗୋଟେ ପରେ ଯାହା ସବୁ ଲଗା ହେଇ ମେକଅପ୍ କରାହେଲା, ଏବେ ମୁଣ୍ଡରେ ଲଗେଇ ସାରିଲି। ତାପରେ ଗୋଟେ ପରେ ଗୋଟେ ଏ ମାଳ ପିନ୍ଧିଲି, ମାଳ ପିନ୍ଧିଦେଲି, ରେଡ଼ି ହେଇଗଲି। ତାପରେ ଏବେ ବାହାରିବି। କ୍ୟାମେରା ଭାଇମାନେ ପହଞ୍ଚି ଯାଇଛନ୍ତି। ଏଠି ମୁଁ ପୁରା ରେଡ଼ି ହେଇଗଲି। ମୋ ହାତରେ ଏକା ଭାଉଜ ଆଞ୍ଜୁଳି ଦେଲେ, ଭାଉଜ ଆଞ୍ଜୁଳି ଦେଲେ। ସେଠି ମୋ ଭଉଣୀ ଗୋଟେ ଅଛି, ଶଙ୍ଖ ବଜାଉଛି। ସେ ଏକା ହେଇଯାଇଛି ଶଙ୍ଖୁଆ, ତା ଶଙ୍ଖ ବାଜୁନି, ସେ ଜୋରସୋର ଫୁଙ୍କୁ ହଉଛି। ଏଠି ନାନୀ ଯାହା ଝିଅ ବାହାଘର, ସେ ଏଠି ଛିଡ଼ା ହେଇଛି। ମନ ଟିକେ ଦୁଃଖ ଅଛି, ତଥାପି ମନ ଖୁସି। ଦୁଃଖ ଟିକେ ରହିଲେ କ'ଣ ହେବ, ପୁରା ଖୁସି, ବିନ୍ଦାସ। ଜୋଇଁ ପାଇଛି ଯେଉଁ ପୁରା ଏକ ନମ୍ବର, ୱାନ୍ ପିସ୍, ସବୁ ୱାନ୍ ପିସ୍ ଗୋଟେ ଗୋଟେ ଜୋଇଁ ମିଳିଯାଉଛି। ତା ଭାଗ୍ୟ ଭଲ, ଜଗନ୍ନାଥ ତାକୁ ଆଶୀର୍ବାଦ ଦେଇଛନ୍ତି, ପୁରା ସୁନ୍ଦର ଜ୍ୱାଇଁ ସବୁ ମିଳିଛନ୍ତି। ଦୁଇ ଜଣ ଯେଉଁ ଅତି ସୁନ୍ଦର, ତିନି ନମ୍ବର ଯିଏ ପଡ଼ିଛି ଆହୁରି ସୁନ୍ଦର, ସେ ଆହୁରି ସୁନ୍ଦର, ମାନେ ଅତି ସୁନ୍ଦର ଜ୍ୱାଇଁ ଦେଖିବାକୁ ଯାଆନ୍ତି। କଥା, ବ୍ୟବହାର, ଚାଲିଚଳନ ସବୁ ପୁରା ଏକ ନମ୍ବର। ଏଠି ଯିଏ ଜ୍ୱାଇଁ ଗୋଟେ ଏଠି ମୋତେ ନେଇକି ଯାଉଛନ୍ତି, ସେ ତାଙ୍କ କାରରେ, ସେ ଡ୍ରାଇଭର ହେଇଯାଇଛନ୍ତି ମାନେ ଅଧଘଣ୍ଟା ପାଇଁ। ଆମେ ଚାଲିଲୁ, ବରଧରା ପହଞ୍ଚିଗଲୁ, ଜୋଇଁଙ୍କ ଘରେ ପହଞ୍ଚିଗଲୁ ଆମେ। ପୁରା ଅତି ସୁନ୍ଦର ଘର ବି, ସେ ପୁରା ବ୍ୟୁଟିଫୁଲ୍ ଘର ହେଇଛି, ଅତି ସୁନ୍ଦର। ଏଇଟା ହେଉଛି ତାଙ୍କ ଠାକୁର ଘର। ପୁରା ପ୍ରଭୁ ଜଗନ୍ନାଥ, ପୁରା ସୁନ୍ଦର ଭାବରେ ଠାକୁର ଘରଟା ହେଇଛି। ଏଇଟା ଆମେ ଯାଉଛୁ ତ, ଇଏ ହେଉଛି ତାଙ୍କର ବେଡ଼ରୁମ୍। ଏଇଟା ହେଉଛି ତାଙ୍କ ବେଡ଼ରୁମ୍ଟା ହେଇଛି, ପୁରା ବହୁତ ସୁନ୍ଦର ହେଇଛି। ଚାରି ପାଞ୍ଚ ତାଲା ବିଲ୍ଡିଂ ତାଙ୍କର ଘର, ମାନେ ସବୁ ଘର ମାନେ ଅତି ସୁନ୍ଦର, ତଳଠୁ ଉପରେ। ଏଇଟା ହେଉଛି ତାଙ୍କ ପୁରା ଉପର, ମାନେ ପୁରା ଉପରେ ପୁରା ଖରାଦିନେ ପୁରା ବଢ଼ିଆ ଲାଗିବ, ଥଣ୍ଡା ପବନ, ପୁରା ଛିଞ୍ଚତ ଲାଗିବ। ଗୋଟି ଗୋଟି ଘର ମୁଁ ସବୁ ମୋତେ ବୁଲଉଛନ୍ତି। ମୁଁ ସେଠି ଗୋଟି ଗୋଟି ଘର ବୁଲିକି ସବୁ ଭିଡ଼ିଓ କରୁଛି। ମାନେ ସବୁ ମାନେ ଇଏ ହେଉଛି ଆମର ଝିଅ, ଏସବୁ ରୁମ୍। ଇଏ ଗୋଟେ ରୁମ୍, ଆଉ ସବୁ ବଢ଼ିଆ ବଢ଼ିଆ ରୁମ୍, ଅତି ସୁନ୍ଦର ରୁମ୍ କରିଛନ୍ତି। ମାନେ ଫ୍ୟାମିଲି ଅତି ସୁନ୍ଦର ଫ୍ୟାମିଲି, ମାନେ ସମସ୍ତଙ୍କର ମୁଁ ଯେତିକି ସମୟ ଅଧଘଣ୍ଟା ରହିଲି, ପୁରା ଅତି ଖୁସି ଲାଗିଲା। ପୁରା ଫ୍ୟାମିଲି ମାନେ ବହୁତ ଖୁସି, ମୋତେ ବହୁତ ଖୁସି ଲାଗିଲା। ଫ୍ୟାମିଲି ମାନେ ଭଉଣୀର ଶାଶୁ, ଭଉଣୀର ଶ୍ୱଶୁର, ଭଉଣୀଙ୍କ ଯେଉଁ ନଣନ୍ଦ, ସେ ନଣନ୍ଦ ଯିଏ, ସେ ଗୋଟେ ଡକ୍ଟର, ଆମର ଏଇ ପୁରୀ ମେଡ଼ିକାଲରେ ଡକ୍ଟର। ମାନେ ବହୁତ ମାନେ ଅତି ଖୁସି ଲାଗିଲା। ଯାହା ହଉ, ଭଗବାନ ମୋ ପିଇସିକି ଆଶୀର୍ବାଦ ଦେଇଛନ୍ତି। ଯାହା ହଉ, ଭଲ ଭଲ ଘରେ ସବୁ ମିଳିଯାଉଛି, ଭଲ ଜୋଇଁ ମିଳିଯାଉଛି। ମାନେ ଶାଶୁ, ଶ୍ୱଶୁର, ନଣନ୍ଦ, ମାନେ ସବୁ ମାନେ ସୁନ୍ଦର। ଏଇଟା ହେଉଛି ଉପର, ମାନେ ଉପରଟା ଏତେ ସୁନ୍ଦର ହେଇଛି ଖରାଦିନେ କି ଭ୍ୟୁ, ପୁରା ଅତି ସୁନ୍ଦର ଭ୍ୟୁ, ପୁରା ସୁନ୍ଦର। ମାନେ ରାତି ହେଇଯାଇଛି, ନହେଲେ ଟୋଟାଲି ଜଗନ୍ନାଥ ମନ୍ଦିର ଦେଖାଯାଉଛି। ମାନେ ଦିନରେ ଥିଲେ ଦେଖିଥାନ୍ତି, ପୁରା ଜଗନ୍ନାଥ ମନ୍ଦିର ପୁରା କ୍ଲିଅର, ପରିଷ୍କାର ପୁରା ଚାରିପଖ ପୁରା ମାନେ ଅତି ସୁନ୍ଦର ଲାଗୁଛି।
ଇଏ ହେଉଛି ଜୋଇଁ, ଆମ ଜୋଇଁ ଯିଏ ହେବେ, ସେ ହେଉଛି ଜୋଇଁ।
ମାନେ ତାଙ୍କ ଛାତ ଉପର, ଟୋଟାଲି ଉପରଟା ପୁରା ସେ କରିଦେଇଛନ୍ତି, ମାନେ ପାର୍କ କରିଦେଇଛନ୍ତି।
ୟୁଟ୍ୟୁବରେ ବାହାରିବ। ମଜା ଏଇପଟୁ ଆମର ଟିକେ ଆସିଲେ ଏଇପଟୁ।
ମାନେ ଖରାଦିନେ ଅତି ସୁନ୍ଦର ଲାଗିବ, ମାନେ ଆଉ ଫ୍ୟାନ୍ ଦରକାର ନାହିଁ, ପୁରା ଉପରକୁ ଆସିବ, ପବନ ଦେବ। ଇଏ ହେଉଛି ତାଙ୍କ ଶ୍ୱଶୁର, ମାନେ ଅତି ସୁନ୍ଦର ଶ୍ୱଶୁର। ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଏଇଭଳି ଶ୍ୱଶୁର, ମାନେ ଫାର୍ଷ୍ଟ ଟାଇମ୍ ଦେଖିଲି, ମାନେ ମିଶିଂ ପୁରା କ୍ଲୋଜ୍, ମାନେ ଅତି ସୁନ୍ଦର, ବହୁତ ଭଲ। ଆଉ ଇଏ ହେଉଛି ଜୋଇଁ ଆମର, ଯିଏ ଚଷମା ଯିଏ ଲଗେଇଛନ୍ତି ସିଏ ହେଉଛି ଜୋଇଁ। ମୋ ଭାଇ, ସାନ ଭାଇ, ତାର ମୋର ଯାଇଥିଲୁ। ଆମେ ବାହାରି ପଡ଼ିଲୁ, ଯାଉଛୁ। ସରିଗଲା ଆମର, ଆମେ ଯାଉଛୁ ଘରକୁ।
ଘରେ ବସିବା କାମ।